ଏସିଆ କପ୍ ସୁପର ଫୋର୍ରେ ଭାରତକୁ ଝଟକା। ପାକିସ୍ତାନଠୁ ହାରିଲା ଭାରତ। 5 ୱିକେଟ୍ରେ ଜିତିଲା ପାକିସ୍ତାନ। ବଡ଼ ସ୍କୋର ସତ୍ତ୍ୱେ ଖରାପ ବୋଲିଂ ପ୍ରଦର୍ଶନ ପାଇଁ ପରାଜୟ ସାମ୍ନା କରିଛି ଭାରତ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ଭାରତ ବ୍ୟାଟିଂ କରି ପାକିସ୍ତାନକୁ 182 ରନ୍ର ଟାର୍ଗେଟ୍ ଦେଇଥିଲା। 20 ଓଭର ଖେଳି ଭାରତୀୟ ଟିମ୍ 7 ୱିକେଟ୍ ବିନିମୟରେ 181 ରନ୍ କରିଥିଲା। ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଯୋଡ଼ି 50 ରନ୍ର ଧୂଆଁଧାର ପାର୍ଟନରସିପ୍ ଖେଳିଥିଲେ। ଉଭୟ 28 ଲେଖାଏଁ ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ପାଳି ସମ୍ଭାଳିଥିଲେ ବିରାଟ କୋହଲି। ଶେଷ ଓଭର ପର୍ଯ୍ୟନ୍ତ ରହି 60 ରନ୍ କରି ଆଉଟ୍ ହୋଇଥିଲେ। ହେଲେ କିଛି ବି ଫାଇଦା ମିଳିପାରିଲା ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ସବୁଠୁ ବଡ଼ ଭୁଲ କୋଉଠି ରହିଲା ଟିମ୍ ଇଣ୍ଡିଆର, ଯାହା ଦଳକୁ ପରାଜୟ ଦେଲା?
ଆଜି ଇଣ୍ଡିଆର ମତେ କାହିଁ ଲାଗୁନି, କେବଳ ସେ ଓପନିଂ ଷ୍ଟାଣ୍ଡ ଯୋଉଟା ଥିଲା, ସେତେବେଳେ ଯୋଉ ଭଲ ଭାବରେ ଷ୍ଟାର୍ଟ ଦେଇଥିଲେ ରୋହିତ ଶର୍ମା ଆଉ କେଏଲ ରାହୁଲ, ତାପରେ ଇଣ୍ଡିଆର କୌଣସି ଜାଗାରେ ବି ଇଣ୍ଡିଆ ଭଲ ଖେଳିବା, ମାନେ ପ୍ରଥମେ ଯୋଉ ଓପନିଂ ଷ୍ଟାଣ୍ଡ ଥିଲା, ଆମେ ଆଶା କରୁଥିଲୁ ଯେ 200+ ସ୍କୋର ହବ, କିନ୍ତୁ ଇଣ୍ଡିଆ 200+ ସ୍କୋର କରିପାରିଲାନି। ଲାଷ୍ଟ ଓଭର ଆପଣ ଜାଣିଥିବେ, ଲାଷ୍ଟ ଦିଟା ବଲରେ ଯୋଉ ମିସଫିଲ୍ଡିଂରେ ଯୋଉ ଦିଟା ଚାରି ହେଲା, ଏମାନେ 180 ଟପିଲେ, ନହେଲେ ଏମାନେ 170 175 ଭିତରେ ସ୍କୋର ହେଇଥାନ୍ତା। ଏବଂ ତାପରେ ଆପଣ ଜାଣିଥିବେ ବୋଲିଂ, ଏବଂ ବୋଲିଂରେ ମାନେ ନିଶ୍ଚିତ ଭାବରେ ରବି ବିଷ୍ଣୋଇ ଗୋଟେ ନୂଆ ପ୍ଲେୟାର ଥିଲା ଏବଂ ସେଇଟା ଭଲ ଚଏସ୍ ଥିଲା ଇଣ୍ଡିଆର ଯଦି ରବି ବିଷ୍ଣୋଇ ଖେଳେଇବା, ଏବଂ ସିଏ ବି ମାନେ ତାଙ୍କ ଅନୁସାରେ ଭଲ ଖେଳିଛନ୍ତି। ଆପଣ ଜାଣିଥିବେ ଫିଲ୍ଡିଂରେ ଆଜି ଇଣ୍ଡିଆ ଇଭିନ୍ କି ବିରାଟ କୋହଲି ପାଖରୁ ମଧ୍ୟ ଆମେ ଆଜି ଖରାପ ଫିଲ୍ଡିଂ ଦେଖିଲେ, ଯେ କି ମାନେ ତାଙ୍କ ପାଖରୁ ବି ରନ୍ ହେଲା। ଏବଂ ଗୋଟେ କ୍ୟାଚ୍ ଆପଣ ଜାଣିଥିବେ, ଯୋଉ ମୁହୂର୍ତ୍ତରେ ଇଜି କ୍ୟାଚ୍ କଣ, ମାନେ ଛୋଟ ଛୁଆ, ସ୍କୁଲ ଛୁଆ ସେ କ୍ୟାଚ୍ ଧରିବେ, ସେ କ୍ୟାଚ୍ କୁ ଧରିକି ଗଳେଇ ପକେଇଥିଲେ ଅକ୍ଷରଦୀପ। ତେଣୁ ନିଶ୍ଚିତ ଭାବରେ ଭାରତର ଆଜି ପ୍ରଦର୍ଶନ ବହୁତ ନିରାଶାଜନକ ଥିଲା।
ଡକ୍ଟର ଦାସ, ଅଭିଜ୍ଞ ଖେଳାଳିମାନଙ୍କର ଯେତିକି ଏଫର୍ଟ ଆଜି ରହିବା କଥା ବୋଧେ ରହିଲାନି ବୋଲିଂରେ ଏବଂ ଫିଲ୍ଡିଂରେ।
ଅଭିଜ୍ଞ ଖେଳାଳି ହିସାବରେ ଆପଣ ଦେଖନ୍ତୁ, ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ଏମାନେ ତ ଦୁଇ ଜଣ ବରିଷ୍ଠ ଖେଳାଳି, ସେମାନେ ତାଙ୍କର ଖେଳିଛନ୍ତି। ରୋହିତ ଶର୍ମା ଯୋଉ ଭଳିଆ ଷ୍ଟାର୍ଟ ଦେଇଥିଲେ, ବିରାଟ କୋହଲି ଯୋଉଭଳି ଭାବରେ ଇନିଂସ କି ବାନ୍ଧିକି ରଖିଥିଲେ, ନିଶ୍ଚିତ ଭାବରେ ସେ ଅନୁସାରେ ଦେଖିବାକୁ ଗଲେ ଭାରତ ମାନେ ଅଭିଜ୍ଞ ଖେଳାଳିଙ୍କର ପ୍ରଦର୍ଶନ କିଛି ଖରାପ ନଥିଲା। କିନ୍ତୁ ଆପଣମାନେ ଯଦି ଫିଲ୍ଡିଂ କରିବେନି, ଗ୍ରାଉଣ୍ଡ ଫିଲ୍ଡିଂ ପାକିସ୍ତାନର ଭାରତର, ପାକିସ୍ତାନ ଯଦି ଭାରତର ପାଖାପାଖି 25ରୁ 30 ରନ୍ ବଞ୍ଚେଇଥିବ ଗ୍ରାଉଣ୍ଡ ଫିଲ୍ଡିଂରେ, ଆମେ ତାଙ୍କୁ 15-20 ରନ୍ ଏମିତି ଦେଇ ଦେଇଛୁ। ତେଣୁ ଆପଣ 180 ରନ୍ ଯୋଉ ଟାର୍ଗେଟଟା ଥିଲା, ତାକୁ ଯୋଉପରି ଭାବରେ ଡିଫେଣ୍ଡ କରିବା କଥା ଆମ ବୋଲର ମାନେ, ଆପଣ ଦେଖନ୍ତୁ ଯେ ସବୁଠୁ ଅଭିଜ୍ଞ ଖେଳାଳି ଆପଣ ଭୁବନେଶ୍ୱର କୁମାର ହଉଛନ୍ତି ସବୁଠୁ ଅଭିଜ୍ଞ ବୋଲର ମାନଙ୍କ ଭିତରେ। ସିଏ ତାଙ୍କର ଯୋଉ ବୋଲରଟା 19ତମ ଓଭରରେ ସିଏ 19 ରନ୍ ଦଉଛନ୍ତି, ମାନେ ଗୋଟେ ଓଭରରେ, ସେଟା ତାଙ୍କର ସେଟା ଏକ୍ସପେକ୍ଟ। ରାଦର ଲାଷ୍ଟ ଓଭରରେ ନୂଆ ବୋଲର ହେଲେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, କାହିଁକିନା ମାନେ ଯୋଉ ଚାରିଟା ବଲରେ 2 ରନ୍ ଥିଲା, କିନ୍ତୁ ସେ ଭଲ ବୋଲିଂ କରିଥିଲେ, ଗୋଟେ ୱିକେଟ ନେଇଥିଲେ। ଅକ୍ଷରଦୀପ ବହୁତ ଭଲ ମାନେ ବୋଲିଂ କରିଥିଲେ।
ଡକ୍ଟର ଦାସ, ଆମେ ପାଣ୍ଡ୍ୟାଙ୍କ ଉପରେ ବହୁତ ନିର୍ଭରଶୀଳ ରହିଥିଲେ, କିନ୍ତୁ ପାଣ୍ଡ୍ୟା ବ୍ୟାଟିଂ ସହିତ ବୋଲିଂରେ ବି କିଛି ଖାସ କରିସ୍ମା ଦେଖେଇ ପାରିଲେନି।
ଯେହେତୁ ପାଣ୍ଡ୍ୟା ଜଣେ ଭଲ ଅଲରାଉଣ୍ଡର ଏବଂ ଆଜି ତାଙ୍କର ଟିକେ ଅଫ୍ ଡେ ଥିଲା, ତେଣୁ ସିଏ ବ୍ୟାଟିଂରେ ନିଶ୍ଚିତ ଭାବରେ ପାକିସ୍ତାନ ତାକୁ ଆଜି ଟ୍ରାପ୍ କରିଥିଲା। ଆପଣ ଜାଣିଥିବେ ପାଣ୍ଡ୍ୟାକୁ ଯୋଉ ବଲରେ ସେମାନେ ଆଉଟ୍ କଲେ, ଆପଣ ଦେଖିଥିବେ ଅଧିକା ସମୟରେ ଫାଷ୍ଟ ବଲକୁ ପାଣ୍ଡ୍ୟା ଆସି ସେଭଳିଆ ତାଙ୍କୁ ଡିଫେଣ୍ଡ କରନ୍ତି। ମୁଁ ଭାବୁଛି ପାକିସ୍ତାନ ବୋଲର ମାନେ ତାଙ୍କ ଉପରେ ଗୋଟେ କରିଥିଲେ, କାହିଁକିନା ତା ପୂର୍ବ ମ୍ୟାଚରେ ପାଣ୍ଡ୍ୟା ହିଁ ତାଙ୍କ ହାତରୁ ମ୍ୟାଚ୍ ଛଡେଇ ନେଇଥିଲେ। ତେଣୁ ପାଣ୍ଡ୍ୟା ପାଇଁ ସେମାନେ ନିଶ୍ଚିତ ଭାବରେ ଗ୍ରାଉଣ୍ଡ ୱାର୍କ କରିକି ଆସିଥିଲେ ଏବଂ ଯାହା ହଉ ପାଣ୍ଡ୍ୟା ସେଥିରେ ଫସିଗଲେ ଏବଂ ଯୋଉ ବଲଟାକୁ ଡିଫେଣ୍ଡ କରୁଥିଲେ ସେଟା ଉଠିଗଲା। ସେଟା ସ୍ଲୋ ବଲ୍ ପକେଇଥିଲେ ଏବଂ ସେ ଡିଫେଣ୍ଡ କଲା ବେଳକୁ ସେଟା ବ୍ୟାଟରୁ ଉଠିଲା ଏବଂ ସେ କ୍ୟାଚ୍ ଦେଇଥିଲେ, ଫାଷ୍ଟ ବଲରେ ଆଉଟ୍ ହେଇଥିଲେ। ସବୁବେଳେ ତ ଆପଣମାନଙ୍କୁ ପାଣ୍ଡ୍ୟା ଜିତେଇବ ସେ କଥା ନୁହେଁ, କିନ୍ତୁ ଆଜି ଯୋଉ 182 ରନ୍ କଲା ପରେ ଆଉ ପାଣ୍ଡ୍ୟାର କିଛି ନଥିଲା, କାହିଁକିନା ବ୍ୟାଟିଂ ବହୁତ ଭଲ ହେଇଥିଲା। ଆମ ବୋଲର ମାନେ ନିଶ୍ଚିତ ଭାବରେ 182 ରନକୁ ଡିଫେଣ୍ଡ କରିବା ଭଳିଆ ବୋଲିଂ କରିବା ଦରକାର, ଆମ ଫିଲ୍ଡର ମାନେ ତାଙ୍କୁ ବ୍ୟାକ୍ କରିବା ଦରକାର। କିନ୍ତୁ ସେଇଟା ପ୍ରଦର୍ଶନ
ବିଲକୁଲ ଡକ୍ଟର ଦାସ, ପରବର୍ତ୍ତୀ ମ୍ୟାଚ୍ରେ ଏଠି ଭାରତୀୟ ଦଳ କେମିତି ନିଜକୁ ସୁଧାରି ପାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।